ରାଜ୍ୟବାସୀଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଉପଯୋଗୀ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ୱିଣ୍ଡସର ପ୍ୟାଲେସଠାରେ କଟକ ସହରର 20ଟି ଜୋନ୍ ଅର୍ଥାତ୍ 5 ଗୋଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାନୀୟ ଜଳ ଯୋଗାଣକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, କଟକ ମେୟର, କଟକ ୱାଟେକୋର ଜେନେରାଲ ମ୍ୟାନେଜର, କଟକ ବାରବାଟୀ ବିଧାୟକ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ସହରରେ ସମୁଦାୟ 55ଟି ଜୋନ୍ ଥିବାବେଳେ ପୂର୍ବରୁ ଦୁଇ ଗୋଟି ଜୋନ୍ ଲୋକାର୍ପିତ ହୋଇଥିଲା। ଆଜି 20ଟି ଜୋନ୍ ଲୋକାର୍ପିତ ହେବା ପରେ ବର୍ତ୍ତମାନ 22ଟି ଜୋନ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା କରାଗଲା।
ଯେ କଟକ ସହର ଯେଉଁପରି ଭାବରେ ନାଳ ତଳେ ଡ୍ରେନ୍ ଯାଇ ପାଇପ୍ ଲାଇନ୍ ଯାଇଥିଲା ଏବଂ ଫାଟୁଥିଲା ଏବଂ ଘରେ ଅସନା ପାଣି ଯାଉଥିଲା ଏବଂ ଯାହା ପାଇଁ ବାରମ୍ବାର ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହେଉଥିଲେ, 23 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ସରକାର ମୁନ୍ଦାଏ ଶୁଦ୍ଧ ପାଣି ଦେବା ପାଇଁ ଲୋକଙ୍କୁ ଆଜି ବ୍ୟବସ୍ଥା କଲେ କଟକ ସହର ପାଇଁ। ନିଶ୍ଚିତ ରୂପେ ଡେରିରେ ହେଉ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ପ୍ରଶ୍ନବାଚୀ ଆସୁଛି ବର୍ତ୍ତମାନ, ସେ ଓଡ଼ିଶାରେ 4.5 କୋଟି ଜନତା ରହୁଛନ୍ତି, ଯାହା ତାଙ୍କ ଫ୍ଲାଗ୍ରେ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ 12,30,000 ଲୋକଙ୍କ ପାଖରେ ଜଳ ପହଞ୍ଚିବା ପାଇଁ ବ୍ୟବସ୍ଥା ହେଲା। ଆହୁରି 4 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଗଲେଣି। କେବେ ଏ ସରିବ କାର୍ଯ୍ୟକ୍ରମ, କେତେ ବର୍ଷ ଲାଗିବ, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆମେ ମୁନ୍ଦାଏ ଭଲ ପିଇବା ପାଇଁ ପାଣି ଲୋକଙ୍କୁ ଦେଇପାରୁନେ ସାରା ଓଡ଼ିଶାବାସୀଙ୍କୁ, ତାହା ସରକାରଙ୍କର ପାରିବାପଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯେହେତୁ ଡାଇରେକ୍ଟ ଡ୍ରିଙ୍କ ଫ୍ରମ୍ ୱାଟର ଗୋଟେ ଭଲ କାର୍ଯ୍ୟକ୍ରମ, ଭାରତବର୍ଷରେ ଓଡ଼ିଶାରେ ପ୍ରଥମ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଛି ଜାଗାରେ ଲୋକଙ୍କୁ ଡାଇରେକ୍ଟ ଟ୍ୟାପ୍ରୁ ଫିଲ୍ଟର ପାଣି ପିଇବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ଆମେ ଆଶା କରିବା ଯେ ଇଏ ତ୍ୱରାନ୍ୱିତ କରାଯାଉ, ତୁରନ୍ତ ସମସ୍ତଙ୍କ ପାଖରେ ଭଲ ଶୁଦ୍ଧ ପାଣି ପହଞ୍ଚୁ ଏବଂ ରାସ୍ତା ଖୋଳିକି ଯେଉଁପରି ଭାବରେ ୱାଟକୋବାଲା କଦର୍ଯ୍ୟ କରି ଛାଡ଼ି ଦେଉଛନ୍ତି, ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ଆମେ ତାଗିଦ କରୁଛୁ।
ଆସିଲା ଏବଂ 22ଟି ଜୋନ୍ର କଭରେଜ ଭିତରକୁ ଆସୁଛି ଆଜି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସହରରେ ଆଜି ପୂର୍ଣ୍ଣ ଭାବରେ ତାକୁ ଆଜି ଉଦ୍ଘାଟିତ କଲେ। ସ୍ୱଚ୍ଛ ପାନୀୟ ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଯେଉଁ ପରିକଳ୍ପନା, ସ୍ୱଚ୍ଛ ପାନୀୟ ଜଳ ଯେ ଆଗରୁ ନଥିଲା ବୋଲି ତା ନୁହଁ, ଭାବିଦେଲେ ଭୁଲ ହେଇଯିବ। ଇଏ ନୂଆ ପରିକଳ୍ପନା, ଆଗରୁ ଯେଉଁ ପରିକଳ୍ପନା ଥିଲା ତାର ଏକ ନବୀକରଣ ନୂଆ ରୂପରେଖରେ ଭାରତବର୍ଷରେ ପ୍ରଥମେ ପୁରୀ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ 2021 ମସିହାରେ। ଏଇଟା ଗୋଟେ ନଜିର ତିଆରି କଲା। ତାପରେ 5ଟି ସହର ଆଜି ଉତ୍ସର୍ଗୀକୃତ କଲେ ଏବଂ 12ଟି ବଡ଼ ସହର, 5ଟି ମହାନଗର ନିଗମ ସେଥିରେ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ କଟକ ଅନ୍ୟତମ। ସେ କାମ ଯେଉଁ ପର୍ଯ୍ୟାୟକ୍ରମେ ଯାଇଛି ତାର ମଧ୍ୟ ଆନୁଷ୍ଠାନିକ ଭାବରେ ଆଜି ଉଦ୍ଘାଟନ କଲେ। 350 କୋଟି ଟଙ୍କା ବିନିମୟରେ କଟକରେ 59 ୱାର୍ଡ଼ରେ ଏ ପର୍ଯ୍ୟାୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଲୋକମାନଙ୍କର ବି ବହୁତ ଅସୁବିଧା ବି ଟିକେ ହେଉଛି। ଆମେ ତାକୁ ୱାଟକୋ ବିଭାଗକୁ ମଧ୍ୟ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଦାୟିତ୍ୱ ଦେଇଛୁ, ରାସ୍ତାଘାଟ ଖୋଳିକି ଯେଉଁ ସ୍ଥିତିକି ଆଣି ଥିଲା ସେଇ ସ୍ଥିତିକି ଆଣ, ଲୋକଙ୍କୁ ଅସୁବିଧାରେ ପକାଅ ନାହିଁ।
କଟକରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।